ମୃତ୍ୟୁ କେତେବେଳେ କେମିତି ଆସିବ ତା କେହି ଜାଣନ୍ତିନି। ତାର ଏକ ଉଦାହରଣ ଦେଖିବା ପାଇଁ ମିଳୁଛି ଗଞ୍ଜାମ ଜିଲ୍ଲାରେ। ଦୁର୍ଘଟଣାରେ ଜଣେ ଯବାନଙ୍କର ଜୀବନ ଯାଇଛି। ମୃତ୍ୟୁର କିଛି ସମୟ ପୂର୍ବରୁ ସୋସିଆଲ ମିଡିଆରେ ସେ ରିଲ୍ସ କରୁଥିଲେ, ଯାହାର ଭିଡ଼ିଓ ଆପଣ ଦେଖିପାରିବେ। ହେଲେ ଏକ ବସ୍ ଦୁର୍ଘଟଣାରେ ତାଙ୍କର ଜୀବନ ଚାଲିଯାଇଛି। ମୃତ ଯବାନ ଜଣକ ହେଉଛନ୍ତି କୁସରାବ ଗାଁର 25 ବର୍ଷର ଯୁବକ ଜିତେନ୍ଦ୍ର କୁମାର ପାଢ଼ୀ। ଆସ୍କା ଧରାକୋଟ ବାରଡ଼ାବେଲିଠାରେ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଛି। ସେ 2 ବର୍ଷ ହେଲା ସୀମା ସୁରକ୍ଷା ବଳ ବା ବିଏସ୍ଏଫ୍ରେ ଥିଲେ। ପଞ୍ଜାବରେ ତାଙ୍କର ଡ୍ୟୁଟି ଥିଲା। ଗତ 6 ତାରିଖରେ ଗାଁକୁ ଛୁଟିରେ ଆସିଥିଲେ ଜିତେନ୍ଦ୍ର। ଗତକାଲି ସେ ଆସିକାରୁ ସୋରଡ଼ା ଯାଉଥିବା ବେଳେ ସାଇ କ୍ରିଷ୍ଣା ନାମକ ଏକ ବସ୍ ସହିତ ତାଙ୍କର ଧକ୍କା ହୋଇଥିଲା, ଆଉ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ସବୁବେଳେ ଦୁଃଖର କଥା ହେଉଛି, ମୃତ୍ୟୁର କିଛି ସମୟ ପୂର୍ବରୁ ସେ ତାଙ୍କର ସୋସିଆଲ ମିଡିଆ ଆକାଉଣ୍ଟରେ ରିଲ୍ସ କରି ପୋଷ୍ଟ କରିଥିଲେ। ଗାଡ଼ି ଚାଳନାରେ ଅସାବଧାନତା ଯୋଗୁଁ ଦୁର୍ଘଟଣା ଘଟିଥିବା କୁହାଯାଉଛି। ଆଉ ସେ ରିଲ୍ସ କରି ଯେଉଁ ପୋଷାକରେ ରିଲ୍ସରେ ସେ ଅପଲୋଡ଼ କରିଛନ୍ତି, ଦୁର୍ଘଟଣା ବେଳେ ଠିକ୍ ସେଇ ପୋଷାକ ପିନ୍ଧିଛନ୍ତି। ଅର୍ଥାତ୍ ରିଲ୍ସ କରି କରି ବାଟରେ ଗଲାବେଳେ, ସୋସିଆଲ ମିଡ଼ିଆରେ ଅପଲୋଡ଼ କଲାବେଳେ ହିଁ ତାଙ୍କର ଦୁର୍ଘଟଣାରେ ଜୀବନ ଯାଇଛି, ଏ ଅନୁମାନ ଅଧିକ ରହୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମନୋଜ ଗୌଡ଼ ଆମ ସହିତ ଯୋଡ଼ି ହୋଇଛନ୍ତି। ମନୋଜ, ରିଲ୍ସ କରି ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଥିଲା ବେଳେ ଯେଉଁ ପୋଷାକ ପିନ୍ଧିଥିଲେ, ଯେଉଁ ରାସ୍ତା, ସେଇ ରାସ୍ତାରେ କିଛି ସମୟ ପରେ ହିଁ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି ସେ, ଆଉ ସେଇ ପୋଷାକ ହିଁ ତାଙ୍କ ଦେହରେ ଅଛି। ଗୋଟିଏ ହାତରେ ବାଇକ୍ ଚଲେଇ ମୋବାଇଲରେ ସୁଟିଂ କରି ଏଇ ରିଲ୍ସ ହିଁ ଯବାନଙ୍କ ଜୀବନ ନେଇଗଲା କି?
ନିଶ୍ଚିତ ରୂପେ ଦେଖନ୍ତୁ, ଇଏ ଗୋଟେ ଗତକାଲି ଯୋଉ ଘଟଣା ସାମ୍ନାକୁ ଆସିଛି, ସାରା ଅଞ୍ଚଳରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ଏ ପ୍ରକାର ଗୋଟେ ମର୍ମନ୍ତୁକ ସଡ଼କ ଦୁର୍ଘଟଣା ଆପଣ ଦେଖିବେ, ଯୋଉ ବାଇକରେ ବସ୍ ସହିତ ଧକ୍କା ହେଇଛି, ବସର ଅଧ ଅଂଶ ମଧ୍ୟ ନୋଚା ହେଇଯାଇଛି। ତେଣୁ ଗୋଟେ ବିରାଟକାୟ ଦୁର୍ଘଟଣାରେ ଜଣେ ଯବାନଙ୍କର, ଯୁବକ ଜଣେ ଥିଲେ, ଯିଏ ରିସେଣ୍ଟଲି ଗୋଟେ ବର୍ଷ ହେଲା ସେ ପୋଷ୍ଟରେ ପାଇଥିଲେ ବିଏସ୍ଏଫ ରେ। ପଞ୍ଜାବ ଠାରେ ସେ କାର୍ଯ୍ୟରତ ଥିବା ସମୟରେ ଗତ 6 ତାରିଖ ଦିନ ସେ ଗାଁକୁ ଆସିଥିଲେ ଛୁଟି କଟାଇବା ପାଇଁ ଏବଂ 1 ତାରିଖ ଦିନ ଅଗଷ୍ଟ 1ରେ ତାଙ୍କର ଛୁଟି ସମାପ୍ତ ହେଉଥିଲା। କୌଣସି କାରଣବଶତଃ ସେ କୁସରାବରୁ ପ୍ରଥମେ ସୋରଡା ଯାଇଥିଲେ ଏବଂ ସେ ସମୟରେ ଆପଣ ଦେଖିଥିବେ ସେମ୍ ରାସ୍ତା ଆପଣ ପାଖାପାଖି ଧରାକୋଟ ଏବଂ ତା ପରବର୍ତ୍ତୀ ସମୟରେ ଯୋଉ ଭିଡିଓ ସୁଟିଂ କରାଯାଇଛି, ରିଲ୍ସ କରିଛନ୍ତି, ସେ ରିଲ୍ସ କଲା ପରେ ଜଷ୍ଟ ସିଏ ଅପଲୋଡ ହେଇଛି। ଗୋଟେ ଅପଲୋଡ ଏହାର ପାଖାପାଖି 10-15 ମିନିଟ ପରବର୍ତ୍ତୀ ସମୟରେ ସୂଚନା ଆସି ପହଞ୍ଚି ଯେ ଜିତେନ୍ଦ୍ରଙ୍କର ଦୁର୍ଘଟଣାରେ ଜୀବନ ହାନି ହୋଇଛି ବୋଲି। ତେଣୁ ଏ ପ୍ରକାର ଯୋଉ ଗୋଟେ ଘଟଣା ଆପଣ ଦେଖିଥିବେ,
ମନୋଜ, ଯବାନ ଯେଉଁମାନେ ସେମାନେ ଅଧିକ ଶୃଙ୍ଖଳାରେ ବନ୍ଧା ହୁଅନ୍ତି, ସେମାନଙ୍କର ସମୟ ସବୁକିଛି ଶୃଙ୍ଖଳା ଭିତରେ ଚାଲିଥାଏ। କିନ୍ତୁ ଏଇଠି ଦେଖୁଛୁ ଆମେ ଯେ ମୃତ ଯବାନ ଜଣକ ହେଲମେଟ୍ ପିନ୍ଧି ନାହାନ୍ତି, ବାଇକ୍ ଚଲାଉଛନ୍ତି, ଗୋଟିଏ ହାତରେ ବାଇକ୍ ଚଲାଉଛନ୍ତି, ଆଉ ଏକ ହାତରେ ମୋବାଇଲ ରେକର୍ଡ କରୁଛନ୍ତି। ତ ଏଇ ପ୍ରକାର ଯେଉଁ ସଡ଼କ ନିରାପତ୍ତାର ଯେଉଁ ନିୟମ ଗୁଡ଼ିକ ରହିଛି, ତାକୁ ପାଳନ ନ କରିବା ହିଁ ତାଙ୍କ ଜୀବନ ନେଇଗଲା।
ନିଶ୍ଚିତ ରୂପେ ସଂଗ୍ରାମ, ଦେଖନ୍ତୁ, ଇଏ ଯୋଉ ଦେଖିବେ ଆପଣ ବର୍ତ୍ତମାନ ଇଏ ଯୁବପିଢିର ଗୋଟେ ନୀତିଦିନିଆ ଘଟଣା ହେଇଗଲାଣି। ଆପଣ ଦେଖିବେ ବିଭିନ୍ନ ସ୍ଥାନରେ ଏଭଳି କି ବହୁତ ଦୃଶ୍ୟ ମଧ୍ୟ ଦେଖିଥିବେ, ବିଭିନ୍ନ ସ୍ଥାନରେ ରିଲ୍ସ ସୁଟିଂ କରିବା ସମୟରେ ଦୁର୍ଘଟଣା ହୁଅନ୍ତି। କିନ୍ତୁ ସଡ଼କ ଭଳିଆ ଗୋଟେ ଆପଣ ଦେଖିବେ, କେବଳ ଯେ ସଡ଼କରେ ଆମେ ଯାଉଛେ ତାହା ନୁହେଁ, ଅନ୍ୟମାନେ ମଧ୍ୟ ସେଠାରେ ଯାତାୟାତ କରନ୍ତି। ତେଣୁ ଏ ଯୋଉ ପ୍ରକାର ବେପାରୁଆ ଗାଡି ଚାଳନା, ତା ସହିତ ବିନା ହେଲମେଟରେ ସଡ଼କ ନିୟମ ଭଙ୍ଗ କରି ଏ ପ୍ରକାର ଗାଡି ଚାଳନା, ଇଏ ଯେ ଅନ୍ୟମାନଙ୍କ ପ୍ରତି ମଧ୍ୟ ବିପଦ ସୃଷ୍ଟି କରିପାରେ।
ମନୋଜ, 2 ବର୍ଷ ଭିତରେ ଚାକିରି ହେଇଛି, ଯୁବକ ପୁଅ, ପରିବାର ଖୁସିରେ ଥିବେ ଯେ ପୁଅ ସେନାବାହିନୀରେ କାମ କରୁଛି, ସମସ୍ତେ ଉତ୍ସାହିତ ଥିବେ ପୁଅକୁ ନେଇ, ଭବିଷ୍ୟତ ଦେଖୁଥିବେ। ହଠାତ୍ ଏମିତି ଜୀବନ ଚାଲିଯାଇଛି, ଆଉ ଯେଉଁ କାରଣ ପାଇଁ ଜୀବନ ଯାଇଛି, ସବୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ପରିବାରରେ କ'ଣ ଚର୍ଚ୍ଚା, କେତେ ଦୁଃଖ?
ନିଶ୍ଚିତ ରୂପେ ଦେଖନ୍ତୁ, ଇଏ କେବଳ ଜିତେନ୍ଦ୍ର ଯେ ଘରର ଏକମାତ୍ର ପୁଅ ଥିଲେ ଏବଂ ଗତ ଦେଖି ଗୋଟେ ବର୍ଷେ ପରେ ସିଏ ଚାକିରିରେ ଯୋଗ ଦେଇଥିଲେ ଏବଂ 6 ମାସ ହେଲା ତାଙ୍କର ଟ୍ରେନିଂ ସରିଥିଲା, ପଞ୍ଜାବଠାରେ ସେ କାର୍ଯ୍ୟରତ ଥିଲେ। ତେଣୁ ବର୍ତ୍ତମାନ ପୁରା ପରିବାର ମଧ୍ୟ ଭାଙ୍ଗି ପଡିଛି, କାରଣ ଜିତେନ୍ଦ୍ରଙ୍କ ଉପରେ ତାଙ୍କ ପରିବାର ପୁରା ଭରଣ ପୋଷଣ ନିର୍ଭର କରିଥିଲା। ତା ସହିତ ଆଖପାଖ ଅଞ୍ଚଳରେ ମଧ୍ୟ ଜଣେ ଇଏ ମେଳାପି ଯୁବକ ଥିଲେ ଏବଂ ଅନ୍ୟ ଯୁବକମାନେ ଯୋଉ ଗାଁରେ ରହିଥିଲେ କୁସରାବର, ସେମାନଙ୍କୁ ଟ୍ରେନିଂ ମଧ୍ୟ ଦେଉଥିବାର ଯାହା ସୂଚନା ଆସି ପହଞ୍ଚୁଛି। ତେଣୁ ଏ ପ୍ରକାର ଗୋଟେ ଯୁବକକୁ ହରାଇଲା ପରେ ବର୍ତ୍ତମାନ ଏକରେ ଗାଁ ଲୋକ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଗୋଟେ ପ୍ରକାର ସ୍ତବ୍ଧ ହେଇଯାଇଛନ୍ତି, ସାଙ୍ଗସାଥି ବର୍ତ୍ତମାନ ନିରବି ଯାଇଛନ୍ତି, ଘରର ଶୋକାକୁଳ ପରିବେଶ। ଆପଣ ଦେଖିବେ ସେ ସ୍ଥାନର ଯୋଉ ଦୃଶ୍ୟ ରହିଛି ସିଏ ମଧ୍ୟ ଗୋଟେ ହୃଦୟ ବିଦାରକ ରହିଛି। ଯାହା ସୂଚନା ଆସି ପହଞ୍ଚୁଛି, ବଡ଼ଗଡ଼ରେ ପୋଲିସ କେସ୍ ମଧ୍ୟ ହେଇଛି ଏବଂ ଯୋଉ ଆକ୍ସିଡେଣ୍ଟ କରେଇଥିବା ବସକୁ ମଧ୍ୟ ଅଟକ ରଖାଯାଇଛି। ଏପଟେ ତାଙ୍କର ଲାଶ ଆସିକିରି ଯୋଉ ଆମର ଆସ୍କା ମେଡିକାଲ ରହିଛି ଏବଂ 10ଟା ପରବର୍ତ୍ତୀ ସମୟରେ ତାଙ୍କର ପୋଷ୍ଟମର୍ଟମ ହେବ। ମୋ ରାଷ୍ଟ୍ରୀୟ ସମ୍ମାନ ସହକାରେ ତାଙ୍କୁ ଶେଷକୃତ୍ୟ ସମ୍ପନ୍ନ କରିବାର ମଧ୍ୟ ବ୍ୟବସ୍ଥା ରହିଥିବା ଯାହା ସୂଚନା ଆସି ପହଞ୍ଚୁଛି।
ଧନ୍ୟବାଦ ମନୋଜ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।